ଜୟ ଶ୍ରୀରାମ। ପ୍ରତ୍ୟେକ ତିଥି କୌଣସି ନା କୌଣସି ଦେବତାଙ୍କୁ ସମର୍ପିତ, ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତେବେ ତିଥିର ଗଣନା ସାଧାରଣତଃ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟାର AM PM ହିସାବ ଭଳି କରାଯାଏ ନାହିଁ। ଅର୍ଥାତ୍ ତିଥି ହେଉଛି ଚନ୍ଦ୍ରମା, ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଥିବା କୌଣିକ ଦୂରତା। ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯଦି କୌଣସି ତିଥି ସୂର୍ଯ୍ୟୋଦୟର 3 ଘଡ଼ି ଯାଏଁ ଲାଗେ, ତାହେଲେ ସେହି ଦିନଟିକୁ ସେହି ତିଥି ହିସାବରେ ଗଣନା କରାଯାଏ। କିନ୍ତୁ ଯେଉଁଦିନ ରାତ୍ରି ପୂଜାର ଗୁରୁତ୍ୱ ଅଧିକ ଥାଏ ବା ଯେଉଁ ତିଥିରେ ରାତ୍ରି ପୂଜାର ଗୁରୁତ୍ୱ ଅଧିକ ଥାଏ, ତେବେ ତିଥିଟି ଯେଉଁଦିନ ରାତ୍ରିରେ ଉପସ୍ଥିତ ରହେ ବା ଯେଉଁଦିନ ତିଥିରେ ଲାଗେ, ସେହି ଦିନଟିକୁ ସେହି ତିଥି ହିସାବରେ ଗଣନା କରାଯାଏ। ସେହି ସୂତ୍ରକୁ ଯଦି ଆଧାର କରିବା, ତେବେ 15 ଫେବୃଆରୀ 2026 ସନ୍ଧ୍ୟା 5ଟା 6 ମିନିଟ୍ ସମୟରେ ଚତୁର୍ଦ୍ଦଶୀ ତିଥିଟି ଆରମ୍ଭ ହୋଇ ସୋମବାର ଅର୍ଥାତ୍ 16 ଫେବୃଆରୀ 2026 ସନ୍ଧ୍ୟା 5ଟା 37 ଯାଏଁ ରହିବ। ତେବେ ଚତୁର୍ଦ୍ଦଶୀ ତିଥିର ଦେବତା ହେଲେ ଭଗବାନ ଶିବ ଏବଂ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି କୁହାଯାଏ। ତେଣୁ ଆମେ ମହାଶିବରାତ୍ରି ପର୍ବଟିକୁ 15 ତାରିଖ ଦିନ ପାଳନ କରିବା ଉଚିତ। ଜୟ ଜଗନ୍ନାଥ।